ନୟାଗଡ଼ ଅଧିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ସାର୍ଥକ ହୋଇଛି। ନୟାଗଡ଼ ବିକାଶର ମାଇଲଖୁଣ୍ଟ ଭାବରେ ବିବେଚିତ ହେଉଥିବା ନୟାଗଡ଼ର ନୂତନ ବସଷ୍ଟାଣ୍ଡ ଲୋକାର୍ପିତ ହୋଇଛି। ବସ୍ ରହଣି ପାଇଁ ବିସ୍ତୀର୍ଣ୍ଣ ଜାଗା ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ନୟାଗଡ଼ ନୂଆ ବସଷ୍ଟାଣ୍ଡ ଆଜି ନିଜର ସ୍ୱତନ୍ତ୍ରତା ବହନ କରୁଛି। ଏହି ରାସ୍ତା ଦେଇ ଗମନାଗମନ କରୁଥିବା ରାଜ୍ୟର ଲକ୍ଷ ଲକ୍ଷ ଯାତ୍ରୀ ବସଷ୍ଟାଣ୍ଡର ନବକଳେବର ପାଇଁ ଖୁସି ଜାହିର କରୁଥିବା ବେଳେ ନୟାଗଡ଼ ଜିଲ୍ଲାର ହଜାର ହଜାର ଯାତ୍ରୀ ଏହି ଅତ୍ୟାଧୁନିକ ବସଷ୍ଟାଣ୍ଡ ପାଇଁ ନିଜକୁ ଗର୍ବିତ ମନେ କରୁଛନ୍ତି। ସମୟକୁ ସମୟ ଏହାର କଳେବର ବଦଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ଏହି ବସଷ୍ଟାଣ୍ଡରେ ପାର୍କିଂ, ଶୌଚାଳୟ, ବିଶ୍ରାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ଓ ହୋଟେଲ ଆଦି ଅନେକ ସୁବିଧା ରହିଛି। ଏହାର ନିଆରା ନିର୍ମାଣ ଶୈଳୀ ଦେଶର ବଡ଼ ବଡ଼ ସହରର ବସଷ୍ଟାଣ୍ଡ ଗୁଡ଼ିକଠାରୁ କୌଣସି ଗୁଣରେ କମ୍ ନଥିବା ଜଣାପଡ଼ିଛି। ସେହିପରି ବସଷ୍ଟାଣ୍ଡ ପରିସରରେ ଏକ ବୃହତ୍ ମାର୍କେଟ କମ୍ପ୍ଲେକ୍ସ ରହିଛି। ଯାତ୍ରୀଙ୍କ ଅତ୍ୟାବଶ୍ୟକ ସାମଗ୍ରୀର ଉପଲବ୍ଧି ପାଇଁ ଏହି ମାର୍କେଟ କମ୍ପ୍ଲେକ୍ସ ନିଜର ଗୁରୁଦାୟିତ୍ୱ ବହନ କରୁଛି। 100ଟି ଦୋକାନ ଗୃହର ଅବସ୍ଥିତି କାରଣରୁ ଭବିଷ୍ୟତରେ ଏ ଅଞ୍ଚଳ ଏକ ଜନଗହଳି ଅଞ୍ଚଳରେ ରୂପାନ୍ତରିତ ହେବାକୁ ଯାଉଛି। କାରଣ ଏତେ ସଂଖ୍ୟାରେ ଦୋକାନ ଗୃହ ରହିବା କାରଣରୁ ଏ ଅଞ୍ଚଳରେ ବ୍ୟବସାୟର ଉନ୍ନତି ଘଟିବାକୁ ଯାଉଥିବା ବେଳେ କ୍ରୟ ବିକ୍ରୟ ପାଇଁ ଖୁବ୍ ଶୀଘ୍ର ଏହା ଚଳଚଞ୍ଚଳ ହେବାକୁ ଯାଉଛି। ବସଷ୍ଟାଣ୍ଡ ନିର୍ମାଣ ବାବଦରେ 2 କୋଟି 76 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ସ୍ୱତନ୍ତ୍ର ଯାତ୍ରୀ ଅପେକ୍ଷା ସ୍ଥଳ ଓ ଏକ ହୋଟେଲ ନିର୍ମାଣ ପାଇଁ ପୌର ପ୍ରଶାସନ ପକ୍ଷରୁ 29 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ସେହିଭଳି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପୌର ପରିଷଦ ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିବା ବେଳେ ଏହାକୁ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ନୟାଗଡ଼ବାସୀଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ଏହାକୁ ଲୋକଙ୍କ ସେବାରେ ନିୟୋଜିତ କରାଯାଇଥିବା ବେଳେ ବାସ୍ତବରେ ଏହି ବସଷ୍ଟାଣ୍ଡ ନୟାଗଡ଼ର ନୂଆ ରୂପକୁ ସାମ୍ନାକୁ ଆଣୁଛି। ସେଥିପାଇଁ ଯଥାର୍ଥରେ କୁହାଯାଇଛି, ଆମ ପାଇଁ ବଡ଼ ଆମ ନୟାଗଡ଼।